Friends, welcome back to my channel. ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନଉଛି, ମୁଁ ବର୍ତ୍ତମାନ ଟିକେ ବାହାରକୁ ଯିବି। ତ ବାହାରେ ଏବେ ଯେଉଁ ଭଳିଆ ଖରା ହେଉଛି, ତ ସେଇଟା ମାନେ ପୁରା ଅସହ୍ୟ ହେଇଗଲାଣି। ତ ଭାବିଲି କି ମୁଁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି କୋଉ ଭଳିଆ ଭାବରେ ଖରା ହେଉଛି। ଖରା ତ ଯାହା ବି ହେଉଛି, ଖରା ସହିତ ଆମର ଏଠି ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି। ଜଣା ନାହିଁ ପାୱାର କଟ୍ କାହିଁକି ହେଉଛି, ବଟ୍ ଫ୍ରିକ୍ୱେଣ୍ଟଲି ହେଉଛି, ଯାହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ମାନେ ଖରା ଯୋଉ ମାନେ ଗରମ, ତା ସହିତ ଏ ଯୋଉ ପାୱାର କଟ୍, ଏଇଟା ପୁରା ଅନଫେୟାର। ମାନେ ଏଠି ପାୱାର କଟ୍ ହେଉଛି, ଆନାଉନ୍ସମେଣ୍ଟ ବି ହଉନି, କ'ଣ ପାଇଁ ହେଉଛି କ'ଣ କିଛି ବି ଜଣା ନାହିଁ। ମନ ଇଚ୍ଛା ପାୱାର କଟ୍ କରିଦେଉଛନ୍ତି ଆଉ ମନ ଇଚ୍ଛା ଯେତେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ମନ ଇଚ୍ଛା ପାୱାର କଟ୍ କରି ରଖୁଛନ୍ତି। ତ ଏଇଟା ଅନଫେୟାର। ଏବେ ଚାଲନ୍ତୁ ଦେଖିବା ବାହାରେ କୋଉ ଭଳିଆ ଖରା ହେଇଛି। ଦେଖନ୍ତୁ, ଏ ହେଉଛି ଗାଁ ମଝିର ଦୃଶ୍ୟ, ପୁରା ସୁନସାନ, କେହି ବି ଲୋକ ନାହାନ୍ତି। ଆଉ ଏ ହେଉଛି ଗାଁ ରାସ୍ତା, ଗାଁରୁ ବାଣପୁର ଯିବା ରାସ୍ତା, ଏଟା ସହରକୁ ଯିବା ରାସ୍ତା, ଯେଉଁ ରାସ୍ତା ବି ସୁନସାନ। ଆଉ ଇଏ ହେଉଛି ବାଣପୁର ମାର୍କେଟ, ପଲଟନ ପଡ଼ିଆ ମାର୍କେଟ। ଏଇଟା ବି ମାନେ ଯେତେ ଭିଡ଼ ହେବା କଥା ସେତେ ଭିଡ଼ ହେଇନି। ତ ଭାବିପାରୁଥିବେ କେତେ ଜୋରରେ ଖରା ହେଉଛି। ମୁଁ ବହୁତ ଲକି କି ମୁଁ ମାନେ ଗୋଟେ ଭଲ ଲାଇଫ୍ ଏନ୍ଜୟ କରିପାରୁଛି। ମାନେ ମୋର ସକ୍ଷମ ଅଛି, ମୋ ଘରେ ଏସି ଲାଗିଛି ଆଉ ମୋର ମାନେ ଫୋର୍ ହ୍ୱିଲର୍ ବି ଅଛି। ତ ମୁଁ ଏତେ ଖରା ପାଇଁ ଏତେ ସଫର ହେଉନି। ବଟ୍ ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କି ଏସି ବା କାର୍କୁ ଆଫୋର୍ଡ଼ କରିପାରିବେନି, ସେମାନଙ୍କ ପାଇଁ ତ ମାନେ ଏଇଟା ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଆପଣମାନେ ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ମାନେ ଖରାରେ ଟିକେ ବାହାରକୁ ବାହାରନ୍ତୁନି। ଯଦି ବି ବାହାରୁଛନ୍ତି, ସାଙ୍ଗରେ ପାଣି ବୋତଲ ନେଇକି ବାହାରନ୍ତୁ। ଆଉ ମାନେ ଯଦି ନିହାତି ଆବଶ୍ୟକ, ତାହେଲେ ଆପଣମାନେ ଖରାରେ ବାହାରକୁ ବାହାରନ୍ତୁ। ଆଉ ଯଦି ବି ବାହାରୁଛନ୍ତି, ଛତା କିମ୍ବା ଟୋପି କିମ୍ବା କଳା ଚଷମା ପିନ୍ଧିକି ଆପଣମାନେ ବାହାରକୁ ବାହାରନ୍ତୁ, ସାଙ୍ଗରେ ପାଣି ବୋତଲ ନେଇକି ବାହାରନ୍ତୁ। ତ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନେଇଲି କି ଆପଣମାନଙ୍କୁ ଦେଖେଇବି କି ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଖରା ବି ଆଡ଼ଜଷ୍ଟେବୁଲ୍। ଯଦି ପାୱାର କଟ୍ଟା ନ ହୁଅନ୍ତା, ତାହେଲେ ଲୋକମାନେ ଆଡ଼ଜଷ୍ଟ କରିପାରନ୍ତେ। ପାୱାର କଟ୍ ଯେଉଁ ହେଉଛି, ପାୱାର କଟ୍ ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖରାରେ ଯେଉଁ ଗରମ ହେଉଛି, ତା ପାଇଁ ଫ୍ୟାନ୍ କିମ୍ବା ଏସି ଏସବୁ ତ ନିହାତି ଦରକାର। କମ୍ ସେ କମ୍ ଫ୍ୟାନ୍ ଗୋଟେ ହେଲେ ବି ମାନେ ଯେଉଁ ସାଧାରଣ ଲୋକ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଏତେ ଆଉ ପ୍ରୋବ୍ଲେମ୍ ହେବନି। ଯଦି ପାୱାର କଟ୍ ହେଇଯିବ, ନା ଫ୍ୟାନ୍ ବୁଲିବ ନା ଏସି ଚାଲିବ। ତ ସମସ୍ତେ ଏତେ ସକ୍ଷମ ନୁହନ୍ତି କି ଘରେ ଇନଭର୍ଟର ରଖିଥିବେ, ଫ୍ୟାନ୍ ବୁଲିଯିବ, ସେମିତି ତ ହେଇପାରିବନି ନା। ତ ସେଥିପାଇଁ ପାୱାର କଟ୍ଟା ଆଟଲିଷ୍ଟ ଆଭଏଡ଼ କରିବା ଦରକାର। ଏଇ ଟାଇମ୍ରେ, ଆଟଲିଷ୍ଟ ଖରା ଦିନରେ ପାୱାର କଟ୍ ଆଭଏଡ଼ କରିବା ଦରକାର। ଆଉ ଯଦି ବି ପାୱାର କଟ୍ କରୁଛନ୍ତି, ତ ପୁରା ଆନାଉନ୍ସ କରିକି ପାୱାର କଟ୍ କରନ୍ତୁ, ଯାହାଦ୍ୱାରା ଲୋକମାନେ ପୂର୍ବରୁ ମାନେ ମେଣ୍ଟାଲିଟି ତାଙ୍କର ମାନେ ସେମିତି ଭାବିକି ରେଡ଼ି ହେଇଥିବେ କି ଲାଇନ୍ କଟିବ ବା ପାୱାର କଟିବ, ତ ସେ ଏତେ ଆଉ ମାନେ ସଫର ହେବାକୁ ପଡ଼ିବନି। ସେ ଅନୁସାରେ ଆଗରୁ ଲୋକମାନେ ରେଡ଼ି ହେଇକି ରହିଯିବେ। ତ ଆପଣମାନଙ୍କୁ ମୋର ଯଦି କଣ୍ଟେଣ୍ଟଟା ଭଲ ଲାଗିଛି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.